Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କ'ଣ କରିବା, ଏତେ ବିଜି ଏବେ ରହୁଛି ନା, ଟିକେ ବି ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସୋ ଦେଖିବା, ଭାବୁଛି ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ରଖିବି, ଦେଖିବା କ'ଣ ହେଉଛି। ତ ଦେଖିବା କ'ଣ ହେଉଛି ଆଜି ଦିନ ସାରା ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay, let's get start. ତାକୁ ଦେଖ, ସକାଳେ ଏବେ କ'ଣ କରୁଛି, ତେଲ ତାଟିଆ ଧରିଦେଇକି। ସେଟା ଖାନି ମାମା, ସେଟା ମାଲିସ ହେଲା ବା, ସେଟା ଖାଉଛ କ'ଣ? ନାଇଁ କୋକୋ, ଖାନି, ଦେ ଦେ। କେମିତି ହେଉଛି ଦେଖ ସକାଳୁ। ତେଲ ତାଟିଆ ଦେଖିଦେଲା ମାନେ ତାର ସରିଲା, ସେୟାକୁ ଧରିକି ବୁଲିବ। ଖାଇବୁନି? ଏଟାରୁ ଚାମଚଟା ଛଡ଼େଇ ଦିଅ ତ।
ଏଇଟା ହିଁ ନେଇ।
ତ ମମି ଏପଟେ ବ୍ରେକଫାଷ୍ଟ ବନାଉଛନ୍ତି। ଆଜି ଆମର ପୁରୀ ଆଉ ଆଳୁ ତରକାରୀ କରିବେ। ତ ସକାଳୁ ସକାଳୁ ଆଜି ଟିକେ ସ୍ପେଶାଲ ଖାଇବା। ତ ଏବେ ଯେହେତୁ ମମି ଟିକେ ଆସିଯାଇଛନ୍ତି, ତ କାମ ଟିକେ ମୋର ଟିକେ ବିଜି ରହୁଛି, ଆଉ ବାକି ଖାଇବା ଟିକେ ଭଲ ଭଲ ଖାଇବା ଟିକେ ମିଳୁଛି। ଏବେ ଯାଉଛି, ଏବେ ଟିକେ ଫ୍ରେଶ୍ ହେବି। ଘର କାମ ବି ସବୁ ସରିଗଲାଣି ଅଲମୋଷ୍ଟ। ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି, ଦେନ୍ ମମି ବନେଇ ଦେଇଥିବେ ତା ଭିତରେ ଖାଇବା, ଆସିକି ଟିକେ ଖାଇବି। ବହୁତ ଦିନ ଆକ୍ଚୁଆଲି ପୁରୀ ଟିକେ ଖାଇନି, ତ କହିଲି ଟିକେ ପୁରୀ ଆଜି ଟିକେ ବନାଅ। ମମି ଟିକେ ବନାଉଛନ୍ତି ଆଜି ପୁରୀ ତରକାରୀ, ସୋ ଖାଇବି।
ହ୍ୟାଲୋ।
ଦେନ୍ ଗାଧେଇକି ଆସିଲା ପରେ ଝିଅର ବି ଖାଇବା ବନେଇବାକୁ ପଡ଼ିବ। ବହୁତ କାମ ଅଛି, ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆସେ।
ହଁ, ବ୍ୟସ୍ତ।
ପୁରୀ ଆମର ଏବେ ହେଇଗଲାଣି, ତରକାରୀ ବି ହେଇଯାଇଛି ନା। ମୁଁ ଏବେ ଖାଇବି। ଆଗ ତାଙ୍କ ପାଇଁ ଏବେ ଖାଇବା ବଢ଼ା ହେଇଛି, ତାପରେ ଆମେ ଖାଇବୁ। ଏବେ ଆସିକି ମୁଁ ଖାଉଛି ଫାଇନାଲି, ଆଉ ବହୁତ ଟେଷ୍ଟି ହେଇଛି ପୁରୀ ଆଉ ଆଳୁଦମ, ପୁରା ମସ୍ତ ଲାଗୁଛି। ବାହାରେ ଘଡ଼ଘଡ଼ି ମାରୁଛି ବୋଲି କେମିତି ହାତ ଦେଇ ଦେଉଛି ଡରିକି। ମୋବାଇଲ କ'ଣ କରିବୁ ନା, ଛାଡ଼। ସକାଳୁ ଆଜି କି ବର୍ଷା ଘଡ଼ଘଡ଼ି ପୁରା ଜୋରସେ ମାରୁଛି। ସେ ଏବେ ଗାଧେଇକି ଫ୍ରେଶ୍ ହେଇଗଲାଣି। ହେଇକି ଏଠି ତାର କ'ଣ କରୁଛି ଦେଖ। ସବୁ ଖାତା ପେନ୍ ସବୁ ଆଣିକି ଫୋପାଡ଼ି ଦେଇଛି ବେଡ଼୍ ଉପରେ। ବେଡ଼୍ ଉପରେ ତାର କାମ ଚାଲିଛି। ଆଉ ସେପଟେ ମମି ଆମର ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛି ଟିକେ ଦେଖିବା। ଡାଲମା ଆଉ ହେଇଛି କଳମ ଶାଗ ଭଜା ହେଇଛି, ଆଉ ବାଇଗଣ ପୋଡ଼ା ହେବ, ଭାତ ହେଇଯାଇଛି। ଏତିକି ଆଇଟମ୍ ଅଛି ମମି ବନାଉଛନ୍ତି। ଡାଲମା ହେଇଗଲା ପରେ ଆଜି ଝିଅକୁ ଏବେ ଖାଇବାକୁ ଦେବି। ତ ଜଲ୍ଦି ଟିକେ ଡାଲମାଟା ଖାଲି ଫୁଟେଇ ଦିଅ, କାହିଁକିନା ତାକୁ ଭୋକ ଲାଗିଲାଣି। ସୋ ତାକୁ ଟିକେ ଏନଗେଜ୍ ରଖିଛି ଏଇଥିରେ, ସେଇଥିରେ ଏନଗେଜ୍ ରହିଥାଉ ଯେପର୍ଯ୍ୟନ୍ତ ଡାଲମାଟା ତାର ନ ହେଇଛି, ନହେଲେ କାନ୍ଦିବ ଖାଲି। ତାକୁ ଭୋକ ବି ଲାଗିଲାଣି ନା। ଏବେ ତାର ଲଞ୍ଚ ଚାଲିଛି, ଭାତ, ଡାଲମା ଆଉ ଶାଗ ଭଜା। ଶାଗ ତାକୁ ଉପରେ ଦେଇ ଦେଇଛି, ଖାଉଛି। ଏପଟେ ମୁଁ ଭାତ ଡାଲମା ତାକୁ କହିଦେଉଛି। ଭଲ ଲାଗୁଛି ଶାଗ? ଶାଗ ଭଜା ଭଲ ହେଇଛି? ହୁଁ। ମାମା, ହେଇ। ଆଜି ରାତିରେ ଆମର ଆଇଟମ୍ ହେଉଛି କଦଳୀ ଆଳୁ କର୍ଣ୍ଣଫ୍ଲୋର୍ ଭଜାଇକି ତାକୁ କଷା ହେବ। ତ ମମି ଏବେ ବନାଉଛନ୍ତି, ମୁଁ ସେପଟେ ଝିଅ ପାଇଁ ଲଡ଼ୁ ବନେଇବି। ଖାଲି ଏଇଟା ଭାଜିକି ରଖିଛି, ଦେନ୍ ତାର ଯାହା ପ୍ରୋସେସ୍ ଅଛି ଏବେ କରିବା। ଦୁଇପଟୁ କାମ ଚାଲିଛି। ଝିଅ ପାଇଁ ଲଡ଼ୁ ଫାଇନାଲ୍ ରେଡ଼ି ହେଲା, ଆଉ ଏତିକି ଅଛି, ବନାଉଛି। ଆକ୍ଚୁଆଲି ଝିଅ ନା ଏବେ ଯାଇଛି ହେଉଛି ପାର୍କ ତା ବାବା ସାଙ୍ଗରେ। ତ ମୁଁ କହିଲି ଏଇ ସମୟରେ ମୋତେ ଟାଇମ୍ ମିଳୁଛି, ମୁଁ ଏବେ ଯେହେତୁ ଘରେ ପୁରା ଫାଙ୍କା ଅଛି, ଫାଙ୍କା ବସିଛି, ତ ମୁଁ କହିଲି ୟା ଭିତରେ ଯାଉଛି ଲଡ଼ୁଟା ବନେଇଦିଏ। ବହୁତ ଦିନ ହେବ ତା ଲଡ଼ୁ ବି ବନେଇନି।
ତ ସେଇ ସୁଯୋଗଟାର ଟିକେ ଫାଇଦା ଉଠେଇକି ଦେନ୍ ଏବେ ଲଡ଼ୁ ମୁଁ ବନାଉଛି, ସେପଟେ ମମି ରୋଷେଇ କରୁଛନ୍ତି। ସେମାନେ ଆସିଲା ବେଳକୁ ସବୁ କାମ ଆମର ସରିଯାଇଥିବ। ଆକ୍ଚୁଆଲି ଆଜି ମୁଁ ଜଲ୍ଦି ଆଜି ମମି ଟିକେ ରୋଷେଇ କରିଦେଉଛନ୍ତି। ତ ଏବେ ମାତ୍ର 6ଟା କି 6:30 ହେଇଛି ବୋଧେ। ତ ସେ ଏବେ ରୋଷେଇ କରୁଛନ୍ତି, ପଛରେ ରୁଟିଟା କରିବେ, ତରକାରୀଟା ଆଗ ବନେଇ ଦେଉଛନ୍ତି। ଆଉ ମୁଁ ବି ଏପଟେ ଲଡ଼ୁ ବନାଉଛି, ଦୁଇ ପଟୁ କାମ ଚାଲିଛି। ଏବେ ପାର୍କରୁ ବୁଲିକି ଆସିଲା, ତାକୁ ଗୋଟେ ଲଡ଼ୁଟେ ଧରି ଦେଇଛି। ମୁଁ ଏଠି କାନ୍ଦୁଥିଲା, ଏବେ ଯାଇଥିଲା ତା ବାବା ସହିତ ଏକ ତ ମୋତେ ନ ଦେଖିକି କାନ୍ଦୁଛି। ଖାଇଦେ ଖାଇଦେ।
ଦେଖ ତା ଭିଡିଓ ଦେଖ।
ହଁ?
ତା ଭିଡିଓ।
ଦେଖ, ବାବା ଭିଡ଼ିଓ ବନେଇ ଦେଇଛନ୍ତି ତମର।
ଦେଖ ତ ଆଜି କି
ଏତେ ସମୟ ହେଲା ମତେ ଦେଖିନି ବୋଲି କେତେ କାନ୍ଦ ବାବାରେ। ବୁଲିବାକୁ ତ ଯାଇଥିଲ, ପୁଣି କାନ୍ଦ କାହିଁ?
ଦେଖ।
ଏ ଦେଖ, ସେ ପୋକକୁ।
ଦେଖ ଦେଖ, ତା ଭିଡିଓ ଦେଖ, ଫଟୋ ଦେଖ, ଆଜି ଦେଖ ଆଜିର ଭିଡିଓ।
ତାର କି ଖେଳନା ଆସିଛି ଦେଖ, ହାତୀ ଆସିଛି, ହାତୀ। ତାକୁ ଉଲଟେଇ ଦେଲା, ଖସିଗଲା।
ଆଣ ଆଣ ମା, ଲଗେଇଦବା।